ତେବେ ଦର୍ଶକ ବନ୍ଧୁ, କାହିଁକି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ କାହିଁକି ତାଙ୍କର ଡିଭୋର୍ସ ହୋଇଥିଲା, କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଗୋଟିଏ ଖବର ଆସିଛି କି ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀକୁ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ସେଠାରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ କିଛି ମାସ ପରେ ପୁଣି ଥରେ ସେ ସ୍ୱାସ୍ଥ୍ୟ ହୋଇ ଓଡ଼ିଶା ଫେରି ଆସିବେ। ଏବଂ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ କାହିଁକି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀ ହସ୍ପିଟାଲକୁ ଆସିନାହାନ୍ତି, ବର୍ତ୍ତମାନ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଆମେ ଆପଣଙ୍କୁ ଏଥିରେ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କର ଡିଭୋର୍ସ ହୋଇସାରିଛି। ଦୁହେଁ ବହୁ ଦିନ ହେଲାଣି ଅଲଗା ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି ତା'ର ଖବର ମଧ୍ୟ ଗଣମାଧ୍ୟମ ପାଖରେ ନାହିଁ। ତେବେ କେଉଁ କାରଣ ପାଇଁ ତାଙ୍କର ଡିଭୋର୍ସ ହୋଇଛି ସେ ବିଷୟରେ ମଧ୍ୟ ଗଣମାଧ୍ୟମ ପାଖରେ କୌଣସି ଖବର ନାହିଁ। ତେବେ ଏହାର ସଠିକ୍ ଖବର ଆପଣମାନେ ଆଗାମୀ ଦିନମାନଙ୍କରେ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ ଏବଂ ସିଏ ସମସ୍ତଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ପୁଣି ଥରେ ହସାନ୍ତୁ ଏବଂ ନୂଆ ନୂଆ ଫିଲ୍ମ ସବୁ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ।